ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ଟୁରିଗୁଡ଼ା ଓ ଆଙ୍କୁଲପଦରଠାରେ ଚାଲିଥିବା ନକଲି ଗୁଟଖା କାରଖାନା ଉପରେ ମୁନିଗୁଡ଼ା ପୋଲିସ ଚଢ଼ାଉ କରି 30 ଲକ୍ଷରୁ ଉର୍ଦ୍ଧ୍ୱ ଗୁଟଖା ନିର୍ମିତ ସାମଗ୍ରୀ ଓ ମେସିନ୍ ଜବତ କରିଛି। ଉକ୍ତ କାରଖାନାରେ ଗୋକୁଲ ଡିଲକ୍ସ ନାମରେ ନକଲି ଗୁଟଖା ପ୍ରସ୍ତୁତ ହୋଇ ବଜାରକୁ ପଠାଯାଉଥିଲା। ପୋଲିସ ଉକ୍ତ ଘଟଣାରେ କାହାରିକୁ ଗିରଫ କରିପାରିନଥିବା ବେଳେ ତିନି ଜଣଙ୍କ ନାମରେ କେସ୍ ରୁଜୁ କରି ତଦନ୍ତ ଜାରି ରଖିଛି ଓ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ମୁନିଗୁଡ଼ା ଏସ୍ଡିପିଓ ଚନ୍ଦ୍ରଶେଖର ହୋତା ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଆଜି ଏସ୍ପି ସାର୍ଙ୍କର ଆମର ନିର୍ଦ୍ଦେଶ କ୍ରମେ ଆମେ ଦୁଇଟା ଟିମ୍ ଗଠନ କରିକିରି ଦୁଇଟା ବିଭିନ୍ନ ଜାଗାକୁ, ଗୋଟେ ହେଲା ଟୁରିଗୁଡ଼ା ଆଉ ଗୋଟେ ହେଲା ଆଙ୍କୁଲପଦରକୁ ରେଡ଼୍ କରିବା ପାଇଁ ଯାଇଥିଲୁ ଏବଂ ସରପ୍ରାଇଜିଂଲି ସେଇଠି ଦୁଇଟା ନକଲି ଗୁଟଖା କାରଖାନା ଆମେ ଠାବ କରିଛୁ। ଏବଂ ଠାବ କଲା ପରେ ତା'ର ଯେଉଁ ର ମେଟେରିଆଲ୍ସ ଅଛି, ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ଅଛି, ଯେଉଁ ଦୁଇଟା ମିକ୍ସଚର୍ ମେସିନ୍ ଅଛି, ଧନିଆ ସୋପ୍, ତା'ର ସବୁ ର ମେଟେରିଆଲକୁ ଆମେ ସିଜ୍ କରିଛୁ। ଏବଂ ସେ ସନ୍ଦର୍ଭରେ ମୁନିଗୁଡ଼ା PS case number 99 under section 272, 273, 420, 34 IPC ଏବଂ Cigarette and Other Tobacco Act 2003ରେ ଗୋଟେ କେସ୍ କରାହେଇଛି। ଏ ସନ୍ଦର୍ଭରେ ତିନି ଜଣଙ୍କର ନାଁ ଆମେ ଏଫଆଇଆର୍ରେ କରିଛୁ ଏବଂ ସବସିକ୍ୱେଣ୍ଟଲି ଆମେ ତାଙ୍କୁ ଗିରଫ କରିବୁ ବୋଲି ଆଶା କରୁଛୁ। ଆନୁମାନିକ ମୂଲ୍ୟ 30ରୁ 40 ଲକ୍ଷ ପାଖାପାଖି।
ରାୟଗଡ଼ା ମୁନିଗୁଡ଼ାରୁ ଗୌତମ ଲାଖାଙ୍କ ରିପୋର୍ଟ, IYA news.